ପାଲଡ଼ା ବିଜେପି ବିଧାୟକ ହାୟ ହାୟ। ଆରେ ଘୁଷୁରୀ ପେଟ ଛି ଛି। ଅସ୍କୁଣିଆ ମହାନ୍ତି ମୁର୍ଦାବାଦ। ଆରେ ପେନ୍ଦ୍ରା ମୁହାଁ ପାଲଡ଼ା ବିଜେପି ବିଧାୟକ ଅସ୍କୁଣିଆ ମହାନ୍ତି ମୁର୍ଦାବାଦ। रुको यहाँ, रुको, क्यों ले रहा है? चलो।
ଭାଇ ମାରିକି।
किया ତମେ କିଏ? जाओ, कौन अଛ? मैं आपको कल कॉल किया था, क्यों रिसीव नहीं किया? गलती नहीं है तो फोन क्यों किस लिए पकड़ा है? ମାନେ ପାଲଡ଼ା ନିର୍ବାଚନ ମଣ୍ଡଳୀରୁ ପାଣି ଯାଉଛି ଆମର କେଉଁଝର ଜିଲ୍ଲାକୁ, ଆମେ ପାଣି ପାଇବୁନି, ଆମେ ଶୋଷ ଉପାସରେ ମରିବୁ।
फोन किया था संध्या रंजन मिश्रा, आपको हम फोन किया था। आप बोल रहे हैं रेलवे को बात करने के लिए। मैं रेलवे से बात किया, लेकिन आपसे ही बात किया। आप बोल रहे रेलवे को, रेलवे वाला आपको बोल रहे हैं।
अरे हम
किसका सफल नहीं हुआ, आप लोग जवाब देते हैं।
रुको, लगाओ, किसको लगा रहा है? आप इधर का किसको लगा रहा है? ଏବେ ପାଣି ଦିଅନ୍ତୁ, ଆମେ ଆନ୍ଦୋଳନରୁ ଓହରିବୁ। 2 ଘଣ୍ଟା ସମୟ ଦିଆଗଲା, ଯଦି ନ ଦେବେ ପୁରା ଓପନଲି ଆପଣ ଧମକ ଭାବନ୍ତୁ, ଚେତାବନୀ ଭାବନ୍ତୁ, ଆପଣଙ୍କର ଯେତେ ଏଇ କମ୍ପାନୀ ପରିସରରେ ଯେତିକ ଗାଡି ଅଛି, ମେସିନ ଅଛି, ଆପଣଙ୍କ ବିଲ୍ଡିଂକୁ ଆମେ ଭାଙ୍ଗିବୁ। ମା ମାନେ ଭାଙ୍ଗିବେ ତ? ଭାଙ୍ଗିବେ ତ ମା ମାନେ? ବୋଲ ଭାରତ ମାତା କି, ଭାରତ ମାତା କି। ଏଲଏନଟି କମ୍ପାନୀ ହାୟ ହାୟ। ଇଏ ଗୋଟାଏ ନନ୍ ଓଡିଆ ଅଫିସର ପାଖରେ ଆପଣ ମାନେ ଓଡିଆ ଅସ୍ମିତା କହିକି ଭୋଟ ଦେଇଥିଲେ ନା, କିନ୍ତୁ ଆମେ ନନ୍ ଓଡିଆ ଅଫିସର ପାଖରେ କାହିଁକି ମୁଣ୍ଡ ନଉଛେ? ସରକାର ୟାର ଉତ୍ତରଦାୟୀ। ଆପଣ ଆଜି ଆମ ମା ଭଉଣୀ ମାନଙ୍କୁ ଏଇ ନନ୍ ଓଡିଆ ଅଫିସର ପାଖରେ ବିକି ଦଉଛନ୍ତି। ଲଜ୍ଜା, ଲଜ୍ଜା ଲାଗିବା କଥା। ହଇଓ ପାଲଲହଡା ବିଜେପି ବିଧାୟକ ଅଶୋକ ମହାନ୍ତି, ତମକୁ ଲଜ୍ଜା ଲାଗିବା କଥା। ତମେ ଯଦି ପୁରୁଷ ଅଣ୍ଡିରି, ତାହେଲେ ଅତି ତୁରନ୍ତ ଏଇ ମା ଭଉଣୀ ମାନଙ୍କର ସମସ୍ୟାର ସମାଧାନ କରନ୍ତୁ, ନହେଲେ ଏଇ ମା ଭଉଣୀ କହିବେ ଆପଣ ଗୋଟାଏ ଅଶୋକ ମହାନ୍ତି, ମୁଁ ତମକୁ କହୁଛି ପାଲଡ଼ା ବିଜେପି ବିଧାୟକ, ତମେ ଗୋଟାଏ ହିଞ୍ଜିଡା ଛକା କହିବେ ଏଇ ମା ଭଉଣୀ ମାନେ। ଏଇ ମା ଭଉଣୀ ମାନେ କଣ ତମକୁ ଭୋଟ ଦେଇଥିଲେ ଏଇ ନନ୍ ଓଡିଆ ଅଫିସର ପାଖରେ ମୁଣ୍ଡ ପାତିକି ବସିବା ପାଇଁ? ଲଜ୍ଜା ଲାଗିବା କଥା। ଆଗାମୀ ଦିନରେ ଏଇ ମା ଭଉଣୀ ମାନେ ଉଚିତ ଜବାବ ଦେବେ ଆମର ସ୍ଥାନୀୟ ପାଲଲହଡା ବିଜେପି ବିଧାୟକ ଅସ୍କୁଣିଆ ମହାନ୍ତିକୁ, ପୂର୍ବତନ ବିଧାୟକ ମୁକେଶ ପାଲଙ୍କୁ, ବର୍ତ୍ତମାନର ସରକାର ଯିଏ ଆମର ମୋହନ ମାଝୀଙ୍କୁ। ଏଇଥରକୁ 6 ଥର ଆସିଲେଣି ମୋହନ ବାବୁ, ଆପଣ ନାରୀଙ୍କୁ ସମ୍ମାନ ଦଉଛନ୍ତି। ସ୍ଥାନୀୟ ପାଲଲହଡା ବିଧାୟକ ଅଶୋକ ମହାନ୍ତି, ତମେ ତ ବଡ ବଡ କଥା କହୁଛ ଯେ ଆମ ଅଞ୍ଚଳର ଆମେ ଉନ୍ନତି କରୁଛୁ, ବିକାଶ କରୁଛୁ, ତମେ 24 ଘଣ୍ଟା ଲୋକଙ୍କ ସାଥିରେ ରହୁଛ ବୋଲି ଗଣମାଧ୍ୟମରେ ବାହାର କରିଥିଲେ। ବିଧାୟକ ବାବୁ କୁଆଡେ ଗଲା? ହଉ, ତମେ ଯଦି ବୁଲୁଥିଲ ପାଲଡ଼ା ନିର୍ବାଚନ ମଣ୍ଡଳୀ, ଏଇ ଯୋଉ ମା ଭଉଣୀ ମାନଙ୍କର ଦୁଃଖ କଷ୍ଟ, ଆଖିର ଲୁହକୁ ବୁଝିପାରୁନ ମା, ତମେ ତ ଏମିତି ଆଖିରୁ ଲୁହ ଦଉଛ, ଏଇ ଖରାରେ ବସେଇକି ତାଙ୍କୁ ଶୁଖେଇ ଶରୀରରୁ ଝାଳ ବୁହାଇ ଦଉଛ। ତମେ ଏଇଥିରେ ଲୋକଙ୍କର ଉନ୍ନତି କରୁଛ, ବିକାଶ କରୁଛ। ମୁକେଶ ବାବୁ, ଆପଣଙ୍କ ସମୟରେ ବି ଯଦି ଏଇ ପ୍ରକଳ୍ପଟି ହେଇଛି, ଆପଣ କାହିଁକି ଚୁପ୍ ବସିଛନ୍ତି? ଆପଣଙ୍କୁ କଣ 2019ରେ ଏଇ ମା ଭଉଣୀ ଭୋଟ ଦେଇନଥିଲେ? ଆପଣ କାହିଁକି ଆସିଲେନି ମୁକେଶ ବାବୁ ଆନ୍ଦୋଳନକୁ? ନା କିଛି ଟଙ୍କା ପାଇ ଯାଇକି ବସି ପଡିଛନ୍ତି ଚୁପ୍? ସ୍ଥାନୀୟ ବିଧାୟକ ଆମର ପାଲଲହଡାର ଯିଏ ଅଛନ୍ତି ଅଶୋକ ମହାନ୍ତି, ତମେ ତ ଏଇ ରାସ୍ତା ଦେଇକି ପ୍ରତ୍ୟେକ ଦିନ ଯାଉଛ, ଆଜି ବି ସକାଳେ ଯାଇଥିଲ, କାହିଁ ମା ଭଉଣୀଙ୍କର ଦୁଃଖ କଷ୍ଟକୁ ଆପଣ କଣ ଦେଖିପାରିଲେନି? କେତେ ଲକ୍ଷ ଟଙ୍କା ଏମିତି ଏଲଏନଟି କମ୍ପାନୀଠୁ ଖାଇଛନ୍ତି ଯେ ଆପଣ ପୁରା ଚୁପ୍ ବସିଛନ୍ତି? ଆରେ ଟଙ୍କା ଖାଇକି କୋଉଠି ଲୁଚିଛ ବିଧାୟକ ମହୋଦୟ? ଜବାବ ଦିଅ, ଜବାବ ଦିଅ। ଆଗାମୀ ଦିନରେ ମା ଭଉଣୀ ମାନେ କହିବେ ଟିକେ ପାଣି ଯଦି ଇଏ ଆଜି 2 ଘଣ୍ଟାରୁ ଉର୍ଦ୍ଧ୍ୱ କରିଦିଏ, ବିଳମ୍ବ ନ ଦବା ପାଇଁ ସ୍ଥାନୀୟ ବିଧାୟକଙ୍କ ଘରେ ଯାଇକି ଧାରଣା ଦେବେ ତ? ଧାରଣା ଦେବେ ତ? ବିଧାୟକ ମହୋଦୟ ଶୁଣ, ତମେ ଏଇ ଚନ୍ଦୁ ମହାନ୍ତି ଦୁର୍ନୀତିକି ପର୍ଦ୍ଦାଫାଶ କରିଥିଲା ବୋଲି ଜେଲ ପଠେଇଥିଲ ପାଲଲହଡା। ଏଇ ମା ଭଉଣୀ ମାନେ ଅଛନ୍ତି, ମୁଁ ଏଇ ଯୋଉ ଅଛନ୍ତି ଶହ ଶହ ମା ଭଉଣୀ, ମୁଁ କାହାର ଭାଇ, ମୁଁ କାହାର ପୁଅ, ମତେ ନେଇକି ଜେଲରେ ରଖିପାରିବ ତ? ଏଇ ମା ଭଉଣୀ ମାନେ ଚୁପ୍ ରହିପାରିବେ? ରହିପାରିବେ? ଶୁଣ କାନ ଖୋଲିକି, ସ୍ଥାନୀୟ ପାଲଲହଡା ବିଜେପି ବିଧାୟକ ଅଶୋକ ବାବୁ ଶୁଣନ୍ତୁ, ଯଦି ଆପଣ ଅନ୍ଧ, ଅନ୍ଧ ଚଷମା ଖୋଲନ୍ତୁ ଆଖିରୁ। ଆପଣଙ୍କ କାନରେ ଯଦି ତୁଳା ମାରିଛନ୍ତି, ତାକୁ ଅତି ତୁରନ୍ତ ତୁଳାକୁ ଖୋଲନ୍ତୁ।
ପ୍ରୁଫ ଦିଅନ୍ତୁ, ଆରେ ପ୍ରୁଫ ଦିଅନ୍ତୁ ଆପଣ। ଆମେ ଚିଠି କରିଛୁ, ଆପଣ ପ୍ରୁଫ ଦିଅନ୍ତୁ।
ଦିଅନ୍ତୁ, ଲେଖିକିନି ଦିଅନ୍ତୁ। ଆମେ ଠିଆ ହବୁ, ଗାଁ ପାଇଁ ଠିଆ ହବୁ, ପଞ୍ଚାୟତ ପାଇଁ ଠିଆ ହବୁ, ପାଲଲହଡ଼ା ପାଇଁ ଠିଆ ହବୁ, ଆମେ ଲଢିବୁ। ଆପଣଙ୍କ ସାମ୍ନାରେ କହିକିନା ଯାଉଛି, ଆପଣ ମାଟି ପାଇଁ ଲଢିବୁ।
ବହୁତ ଥର ଏଲଏନଟିର ଦବଙ୍ଗିରି ଚଳିବ ନାହିଁ, ଏଲଏନଟିର ଦବଙ୍ଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ ବର୍ଷଡାର ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ପାଲଲହଡା ବିଜେପି ବିଧାୟକ କୋଉଠି ଲୁଚିକି ଅଛ? ଆରେ ସ୍ଥାନୀୟ ପଲିଟିସିଆନ ନେତା କୋଉଠି ଲୁଚିକି ଅଛ? ବିଧାୟକ ମହୋଦୟ ହାୟ ହାୟ। ଆରେ ପାଲଲହଡା ବିଜେପି ବିଧାୟକ ହାୟ ହାୟ। ଆରେ ଘୁଷୁରୀ ପେଟ ଛି ଛି। ଅସ୍କୁଣିଆ ମହାନ୍ତି ମୁର୍ଦାବାଦ। ଆରେ ପେନ୍ଦ୍ରା ମୁହାଁ ପାଲଲହଡା ବିଜେପି ବିଧାୟକ ଅସ୍କୁଣିଆ ମହାନ୍ତି ମୁର୍ଦାବାଦ।